ସରିଥିଲା ଭୋଟ, ଚାଲିଛି ଗଣତି। ଗଣତିର ଗଣିତ କିନ୍ତୁ ପୁରା ସ୍ପଷ୍ଟ। ରାଇସିନା ହିଲ୍ର କିଏ ହେବ ଉତ୍ତରାଧିକାରୀ, କିଏ ବସିବେ ରାଜଗାଦିରେ, ଦେଶର ପ୍ରଥମ ଲୋକ ଭାବେ କିଏ ହେବେ ପରିଚିତ, ଏହା ଦେଶବାସୀ ଜାଣିସାରିଛନ୍ତି। କେବଳ ବାକି ରହିଛି ଔପଚାରିକତା। ସେ ଯାହା ବି ହେଉ, ଜନମତ ହିଁ ନିର୍ଣ୍ଣାୟକ। ଆଉ ଏହି ଜନମତ ଦେଶକୁ ଦେବ 15ତମ ରାଷ୍ଟ୍ରପତି। ଖାଲି ଜଣେ ରାଷ୍ଟ୍ରପତି ନୁହେଁ, ସେ ପୁଣି ମହିଳା ରାଷ୍ଟ୍ରପତି। ପୂର୍ବରୁ ମଧ୍ୟ ପ୍ରତିଭା ଦେବୀ ସିଂ ପାଟିଲ ରାଷ୍ଟ୍ରପତି ହୋଇସାରିଛନ୍ତି, କିନ୍ତୁ ଏଥରର ରାଷ୍ଟ୍ରପତି ନିର୍ବାଚନ ପୁରା ନିଆରା। ଦେଶର ନୂଆ ରାଷ୍ଟ୍ରପତି ଭାବେ ଜଣେ ଓଡ଼ିଆ ତଥା ଆଦିବାସୀ ମହିଳା ଏହି ଗୌରବର ହେବେ ଅଧିକାରୀ। ଦେଶ ଯେତିକି ଗର୍ବିତ ହେବ, ତାଠାରୁ ବେଶୀ ଗର୍ବିତ ହେବ ଓଡ଼ିଶା। ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ଆସନରେ ବସିବେ, ଏହାଠାରୁ ଗର୍ବର କଥା କ'ଣ ବୋଲି କହିଛନ୍ତି ରାଜ୍ୟବାସୀ। ଅନ୍ୟପଟେ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜର ରାଇରଙ୍ଗପୁର ହେଉଛି ନୂଆ ରାଷ୍ଟ୍ରପତିଙ୍କ ଜନ୍ମଭୂମି। ସେଇଠି ବି ସେ ସୃଷ୍ଟି କରିଥିଲେ ନିଜ ପାଇଁ କର୍ମଭୂମି। ଆଉ ଏବେ ତାହାର ଠିକଣା ବଦଳିଛି। ଦିନେ ରାଇରଙ୍ଗପୁରର ପୌରପାଳିକାରୁ କାଉନସିଲର ଜିତି ପୌରାଧ୍ୟକ୍ଷ ହୋଇଥିଲେ, ଆଉ ଆଜି ଦେଶର ସର୍ବୋଚ୍ଚ ନାଗରିକ ହେବାର ଗୌରବ ହାସଲ କରିବାକୁ ଯାଉଛନ୍ତି। ସାଧାରଣ କୃଷକ ପରିବାରରେ ଜନ୍ମିତ ଦ୍ରୌପଦୀ କିନ୍ତୁ ବେଶ୍ ଶାନ୍ତ ଓ ସରଳ। ତାଙ୍କର ଦୀର୍ଘଦିନର ରାଜନୈତିକ କ୍ୟାରିୟର ବାନ୍ଧି ନଥିଲା କ୍ଷମତାରେ। ହେଲେ ଆଜି ତାଙ୍କୁ ମିଳିବାକୁ ଯାଉଛି ଦେଶର ସର୍ବୋଚ୍ଚ କ୍ଷମତା। ସେ ସ୍ୱପ୍ନ ଦେଖିଥିଲେ ଶିକ୍ଷାର, ସ୍ୱପ୍ନିଳ ନଥିଲା ଇଚ୍ଛା। ବାସ୍ତବତା ଆଜି ସୃଷ୍ଟି କରିଛି ଭିନ୍ନ ପରିଚୟ। ସେ ରାଇରଙ୍ଗପୁରର ମଣି, ରାଇସିନାର ରାଣୀ, ଦେଶର ଶୀର୍ଷ ମଣିଷ, ପ୍ରଥମ ନାଗରିକ, କର୍ତ୍ତବ୍ୟ ନିପୁଣା ବ୍ୟକ୍ତିତ୍ୱର ନିଦର୍ଶନ 15ତମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କେମିତି ଥିଲା ଏହି ଜୟଯାତ୍ରା? ପ୍ରସ୍ତୁତି ଆରମ୍ଭରୁ ନା ବିଧି ନିର୍ଦ୍ଦିଷ୍ଟ, ନା କର୍ମ, ଧର୍ମ ଓ ତ୍ୟାଗର ପରାକାଷ୍ଠା ତାଙ୍କୁ କରିଛି ଗୌରବାନ୍ୱିତ। କଳା, ସଂସ୍କୃତି ଓ ସଦ୍ଭାବନାର ବାର୍ତ୍ତା ଦେଉଥିବା ମୟୂରଭଞ୍ଜର ମାଟି ସତରେ ବେଶ୍ ଗର୍ବିତ ଆଉ ଚିରନମସ୍ୟ। Bureau report, News 8 Odia.